କିଛି କଥା ଶୁଣିପାରିବିନି। ତମେ ମତେ ଆଗ କୁହ, ତମେ ମତେ କେତେ ଭଲ ପାଉଛ?
ଆରେ, ମୁଁ ତମକୁ ବହୁତ ଭଲ ପାଉଛି।
ବହୁତ ମାନେ କେତେ ଭଲ ପାଉଛ କୁହ।
ଓହୋ, ତମକୁ କେମିତି କହିବି? କିଲୋରେ କହିବି, ଓଜନରେ କହିବି, ଲିଟରରେ କହିବି, ମିଟରରେ କହିବି?
ଶୁଣ, ତମେ ଯାହା କରୁଛ କର, କିନ୍ତୁ ତମେ ମତେ ଆଗ କୁହ, ତମେ ମତେ କେତେ ଭଲ ପାଉଛ?
ଓହୋ, ଗଲା ମଣିଷ, କ'ଣ କରିବି, କ'ଣ କରିବି? ହଁ, ମନେ ପଡ଼ିଲା। ମୁଁ ତୁମକୁ 50 କିଲୋ, 40 ଲିଟର ଆଉ 20 ମିଟର ଭଲ ପାଉଛି।
ହେଁ, 50 କିଲୋ, 20 ଲିଟର, 40 ସେଣ୍ଟିମିଟର। ହଁ, ଚଳିବ ଚଳିବ। ଆଚ୍ଛା, ତମେ ଯାହା କହୁଛ ସେ କଥା ସତ ହେଇଥିବ ବୋଲି ମୁଁ ଭାବୁଛି। ଗୋଟେ କଥା କହିବି, ତମକୁ କେମିତିକା ସ୍ତ୍ରୀ ଦରକାର?
ମତେ ଗୋଟେ ସୁନ୍ଦରିଆ ସ୍ତ୍ରୀ ଦରକାର, ଯିଏ ମୋ ଘର ସଫା ରଖୁଥିବ, ମୋତେ ତିନି ଓଳି ତିନି ପ୍ରକାରର ସୁନ୍ଦର ସୁନ୍ଦର ଖାଇବା ରୋଷେଇ କରି ଦେଉଥିବ। ଆଉ ଖାଲି ସେତିକି ନୁହେଁ, ମୋ ଲୁଗାପଟାକୁ ଧୋଇ ତାକୁ ପୁରା ଇସ୍ତ୍ରୀ ମାରି ମୋତେ ପିନ୍ଧେଇ ଦେଉଥିବ। ଓହୋ।
ହଁ, ଜାଣିଛ, ମୋ ନଜରରେ ଗୋଟେ ଏମିତିକା ଝିଅ ଅଛି।
ଅଛି? କୋଉଠି? କାଇଁ, କୋଉଠି ଅଛି? କୁଆଡ଼ି?
ଆରେ ରୁହ ଟିକେ ରୁହ। ମୁଁ କହୁଥିଲି ମୋ ନଜରରେ ଗୋଟେ ଝିଅ ଅଛି, ବୁଝିଲ? ଆଚ୍ଛା ଶୁଣ, ଆଜି ସନ୍ଧ୍ୟାରେ ତମେ ଆମ ଘରକୁ ଆସିବ। ମୁଁ ତମକୁ ମୋ ଚାକରାଣୀ ସହିତ ଭେଟେଇ ଦେବି।
ବାহ, ଭାରି ବଢ଼ିଆ। ନାଇଁ, ମୋ ରୋମାଣ୍ଟିକ ମୁଡ୍ରେ ପୁରା କମେଡି ପଞ୍ଚ ମାରିଦେଲ।
ତାହେଲେ ତମେ ଡିସାଇଡ୍ କର, ତମକୁ ମହାରାଣୀ ଦରକାର ନା ଚାକରାଣୀ?
ଓହୋ, ମୁଁ ତମକୁ କେତେ ଥର କହିବି, ତମେ ହିଁ ମୋ ସ୍ୱପ୍ନର ରାଣୀ। ନିଅନ୍ତୁ ଟିକେ ପାଖକୁ ଟାଣି।
ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ, ଟାଣି ନିଅ, ଟାଣି ନିଅ, ଆରେ କୋଳକୁ ଟାଣି ନିଅ। ଦୁହେଁ ଦୁହିଁଙ୍କୁ ରୋମାଣ୍ଟିକ ମୁଡରେ ଦେଖ, ଦେଖ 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 ଦେଖ। ଓହୋ, Perfect, perfect position, perfect, made for each other.
ଭାଇ ଭାଇ ଭାଇ, ଶୁଣ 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 ଶୁଣ, ଏଇ ଯୋଉ ଫଟୋଟା ଉଠେଇଲ, ସେଇଟା ମୋତେ ଧୋଇକି ଦବ ନା ମୋବାଇଲରେ ପଠେଇବ?
ଆଚ୍ଛା, ମୁଁ ତମକୁ କ'ଣ ଲାଗୁଛି?
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍?
ହଁ।
ମୁଁ ହଉଛି ଏଠିକାର ଲୋକାଲ ଟୋକା। ଆଉ ଏଇ ଯୋଉ ଫଟୋଟା ନାହିଁ, ଏଇ ଫଟୋଟାକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବି, ଆଉ ତଳେ ଲେଖିଦେବି, ନିଛାଟିଆ ଜାଗାରେ ନିରୋଳା ପ୍ରେମ।
ତମେ ପାଗଳ ହେଇଯାଇଛ ନା କଣ? ତମେ ଯଦି ଏ ଫଟୋକୁ ବାହାରେ ଭାଇରାଲ କରିବ, ମୁଁ ମୋ ଘର ଲୋକଙ୍କୁ ମୁହଁ ଦେଖେଇ ପାରିବିନି। ତମେ ଚାହୁଁଛ କଣ? ପାଗଳ କୋଉଠିକାର।
ତମେ ଚାହୁଁଛ କ'ଣ?
ଏତେବେଳେ ବାଟକୁ ଆସିଲା। ତୁମେ ଚାହୁଁଛ ହନି, ଆଉ ମୁଁ ଚାହୁଁଛି ମନି।
ବୁଝିଗଲି, ଭଲ ଭାବରେ ବୁଝିଗଲି। ତମେ କେତେ ଟଙ୍କା ଚାହୁଁଛ?
କେତେ ଟଙ୍କା? ମାତ୍ର 5000 ଟଙ୍କା ଦେଇଦବ। ଯା, ମାତ୍ର 5000 ଦେଇଦବ, ହେଲା।
ମୁହଁଟା ତମର 50 ଟଙ୍କା ଭଳିଆ, ହେଲେ ଦରକାର ତମକୁ 5000।
ତୁମ ଭଳିଆ ଲଙ୍ଗୁର ଟୋକା ଯଦି ଅଙ୍ଗୁର ଖାଇପାରିବେ, ତାହେଲେ ଆମେ ଚଳିବୁ କେମିତି?
ହରି, ମୁଁ କିଛି ବି ଜାଣିନି। ତମେ ଯାଇକି ତା ମୋବାଇଲରୁ ଫଟୋ ଡିଲିଟ୍ କର, ତାକୁ ଟଙ୍କା ଦିଅ, ଯାଅ।
କରୁଛି ବାବା, କରୁଛି। ଏପଟେ ଗଲେ କୁହ, ସେପଟେ ଗଲେ ଖାଇ। ମୁଁ କ'ଣ କରିବି?
ତମେ ଯାହା କରୁଛ କର, କିନ୍ତୁ ଯାଇକି ତାକୁ ଟଙ୍କା ଦିଅ, ବାସ୍। ଯାଅ।
ଓକେ ଭାଇ, ଆମେ ତମ କଥା ପୁରା ବୁଝିଗଲୁ। ଏବେ ଦେଖାଅ।
କ'ଣ ଦେଖେଇବି?
ଆରେ ସ୍କାନର ଦେଖାଅ।
ଓହୋ, ସ୍କାନର। ଆଚ୍ଛା, ଏ ନିଅ, ସ୍କାନର ନିଅ।
ସ୍କାନର ନିଅ। କେତେ ଟଙ୍କା ପକଉଛ?
କହିଲ 5000।
ହଁ, ପକା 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 ପକା, ପକାଅ ପକାଅ, 5000 ପକାଅ।
ଦେଖ ଗଲା।
ହୁଁ, ଦେଖୁଛି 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 ଦେଖୁଛି। ହେଇଗଲା, ଠିକ ଅଛି। ହଁ।
ହେଇଗଲା ନୁହେଁ।
ଆଉ?
ସବୁ ଫଟୋ ଡିଲିଟ୍ କର। ଆଉ ଶୁଣ, ଯେ ଯୋଉ ଫଟୋ ଏବେ ସବୁ ଉଠେଇଲ, ରିସାଇକଲ ବିନ୍ ବି ମନେ କରି ଡିଲିଟ୍ କରିବ।
ଫଟୋ?
ଆରେ ଡିଲିଟ୍ କର।
ହଁ, କରୁଛି ବାବା, ଏମିତି କ'ଣ ହଉଛ? କରୁଛି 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 କରୁଛି, ଫଟୋଟା ଡିଲିଟ୍ କରୁଛି। ହଁ, ହେଇଗଲା ହେଇଗଲା, ଦେଖ ଦେଖ ଦେଖ।
ରିସାଇକଲ ବିନ୍ ଡିଲିଟ୍ କଲ?
ଆରେ ସବୁ ଡିଲିଟ୍ କରିଛି ନା।
ହଉ।
ଦେଖୁନା ତମେ, ଦେଖ, ସବୁ ଡିଲିଟ୍ କରିଦେଇଛି, ଦେଖ, ହେଲା ତ?
ହଁ।
ଆଚ୍ଛା, ଠିକ ଅଛି। ହଁ ଆଜ୍ଞା, ମୁଁ ଆସିଲି ଆଜ୍ଞା, ବାଏ ବାଏ, ଟାଟା, ଆସୁଛି।
ନା ଖାଇଲି ନା ପିଇଲି, ଆଉ ଗ୍ଲାସ୍ ଭଙ୍ଗା ପଇସା ବି ଅଲଗାରେ ଦେଲି।
କ'ଣ କହିଲ?
ନା ନା, କିଛି ନୁହେଁ, ତମେ ବୁଝିପାରିବନି। ମୋ ମନ ଘର ଧରିଗଲା, ମୋ ରୋମାଣ୍ଟିକ ମୁଡ୍ରେ ପୁରା ଟ୍ରାଜେଡି ପଶିଗଲା। ଛାଡ଼, ଚାଲ ଯିବା ଏବେ। ଆରେ ପୁଣି ଆଉ କିଏ ଆସିବ, ପୁଣି ଆଉ କିଏ 5000 ମାଗିବ, ଚାଲ।
ଗାଡ଼ି ତ ଏଇଠି ଅଛି, ଇଏ ଗଲେ କୁଆଡ଼େ? ଆରେ ଇଏ ପୁଣି କୁଆଡ଼େ ପଳେଇଲେ? ଏତେ ଖରା ହଉଛି, ଛାଡ଼ି ଦେଇକି ପଳେଇଲେ।
तुझे देखा तो ये जाना सनम, प्यार होता है दीवाना सनम।
ବଦମାସ କୋଉଠି କର।
ଖାଣ୍ଟି ଓଡ଼ିଆ ଗାଳି। ଓଡ଼ିଆରେ କହିବାକୁ ଗଲେ, ତତେ ଦେଖିଲି ଜାଣିଲି ପ୍ରିୟା, ତୋ ପାଖରେ ମୁଁ ହେଇଛି ଠିଆ।
ଏଟା କ'ଣ ଚାଲିଛି?
ମତେ କ'ଣ କହୁଛ କି?
ନାଇଁ, ଏଠି କ'ଣ ଚାଲିଛି?
ଏ ଗୋଟେ ରିଏଲିଟି ପ୍ରୋଗ୍ରାମରେ ଭାଗ ନେବି ତ, ମୁଁ ସିଙ୍ଗିଂର ପ୍ରାକ୍ଟିସ କରୁଛି।
You stupid.
ନାଇଁ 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 ମ, ମୁଁ ବି ଏତେ ଖରାପ ଗାଉନି। ଆଚ୍ଛା କହିଲ, କିଛି ଗୋଟେ ମାର୍କ ମତେ ଦବ ନା ନାଇଁ? 10ରୁ କେତେ ମାର୍କ ଦବ?
ଦେଖ।
ଦେଖାଅ ଦେଖାଅ ଦେଖାଅ, ଦେଖିବାକୁ ମୋର ଭାରି ଇଚ୍ଛା, ଦେଖାଅ ଦେଖାଅ।
ଦେଖ, ତମେ ମତେ ହଇରାଣ କରିବାକୁ ଚେଷ୍ଟା କରୁଛ।
ନାଇଁ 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 ମ ମାରାନ, ମୁଁ ତମକୁ ଜମା ହଇରାଣ କରିବାକୁ ଚେଷ୍ଟା କରୁନି, ବରଂ ଡାଇରେକ୍ଟ ହଇରାଣ କରୁଛି।
What do you mean?
I mean to say, ତମେ ଅଛ ମୁଁ ଅଛି, ଇଂଲିଶରେ କହିବାକୁ ଗଲେ your body my body no body.
ଦେଖ, ମୁଁ ଭଲରେ ଭଲରେ କହୁଛି, ଦୂରେଇ ଯାଅ, ନହେଲେ ମୁଁ ଚିଲେଇବି।
ତା ଛଡ଼ା ତମେ ଅଧିକା କ'ଣ କରିପାରିବ? ତମେ ତମ କର୍ତ୍ତବ୍ୟ କରିବ, ମୁଁ ମୋ କର୍ତ୍ତବ୍ୟ କରିବି। Let's start baby.
No.
Yes.
No, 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 no.
Yes yes yes.
ଏ।
ଆବେ କିଏ ବେ? ଖାଲି ଶୁଣା ଯାଉଛି, ହେଲେ କେହି ଦେଖା ଯାଉନାହାନ୍ତି।
ଆଗେ ବିଜୁଳି ଦେଖାଯାଏ, ତାପରେ ଘଡ଼ଘଡ଼ି ମାରେ।
ଆବେ ତୁ କିଏ ବେ? ମୋର ଆଚ୍ଛା ଖାସା ଲଭ୍ ସିନ୍ରେ ତୁ ଜବରଦସ୍ତ ଆକ୍ସନ ପୁରେଇ ଦଉଛୁ।
ଏମିତି ସିଚୁଏସନରେ ଯେ ଏଣ୍ଟ୍ରି ମାରେ ତାକୁ ହିରୋ କୁହାଯାଏ, ହିରୋ।
ଆବେ ହିରୋ ରହ, ମୁଁ ଆଜି ତୋ ହିରୋଗିରି ଛଡ଼େଇ ଦେବି।
ହିରୋ, ତମେ ଜମା ଆଉ ଲେଟ୍ କରନି, ଜଲ୍ଦି ଜଲ୍ଦି ତମର ଆକ୍ସନ ମୁଡ୍ ଷ୍ଟାର୍ଟ କରିଦିଅ।
ମାରା, ମୁଁ ତ ରକ୍ତ ପିଇଛି।
ବାପାରଣ, ମୁଁ ତ ମାଉଁସ ଖାଇଛି।
ହଁ, ଜଣେ ରକ୍ତ ପିଇବ ଆଉ ଜଣେ ମାଂସ ଖାଇବ, ଆଉ ମୁଁ ମଝିରେ ରହିକି ହାଡ଼ ଚୋବେଇବି। ଆଉ ସେତିକି ଥାଉ, ତମ ଆକ୍ସନ ମୁଡ୍ ଆରମ୍ଭ କର।
ଛାଡ଼ିବିନି ତତେ।
ମୁଁ ବି ଛାଡ଼ିବିନି।
ଥାଉ ଥାଉ, ହଁ ହୁ ବନ୍ଦ କର। ଦି ଜଣ ଯାକ ଆକ୍ସନ ମୁଡ୍ ଷ୍ଟାର୍ଟ କର।
ଛାଡ଼ିବିନି ତତେ।
ମଜା।
ଛାଡ଼ିବିନି ତତେ ଆଜି। ମୁଁ ବି ଛାଡ଼ିବିନି।
ଚାଲୁ ଚାଲୁ ଚାଲୁ, ଫାଇଟିଂ ଚାଲୁ, ଆକ୍ସନ ମୋଡ୍ ଷ୍ଟାର୍ଟ। ଆରେ ସେ ମରିଯିବ। ଆରେ ଛାଡ଼ିଦିଅ ତାକୁ, ସେ ମରିଯିବ।
ମରିଯାଉ ସିଏ। ଏଭଳିଆ ଲୋକ ମରିଯିବା ଭଲ। ଯିଏ ନାରୀକୁ ସମ୍ମାନ ଦେଇ ଜାଣିନି ସିଏ ମରିଯିବା ଉଚିତ।
ଓହୋ, ମରିଯିବ ରେ, ମରିଯିବ। ଛାଡ଼ିଦିଅ, ଛାଡ଼ିଦିଅ।
ଆବେ ଜଟ, ତୁ କିଛି ଠିକ କଲୁନି। କାହା ଦେହରେ ହାତ ଦେଇଛୁ ତୁ ଜାଣିନୁ ଜଟିଆ। କାଲିର ସୂର୍ଯ୍ୟୋଦୟ ତୁ ଦେଖିପାରିବୁନି।
ଆବେ ଏମିତିରେ ବି ମୁଁ ସକାଳର ସୂର୍ଯ୍ୟ ଉଦୟ ଦେଖିପାରେ ନା, କାହିଁକି ନା ମୁଁ ଲେଟରେ ଉଠେ।
ଏ ଜଟିଆ, ତୁ ଯଦି ସତରେ ମା କ୍ଷୀର ପିଇଥବୁ, ମ୍ୟୁନିସିପାଲିଟି ପାଣି ପିଇଥବୁ, ତୁ ଏଇଠି 5 ମିନିଟ୍ ରହ, ମୁଁ 10 ମିନିଟରେ ଆଉଛି।
ଆବେ ଯିବୁ ନା ଦେଖିବୁ?
ହଁ, ଯାଉଛି ଯାଉଛି, 5 ମିନିଟ୍ ରହ, ମୁଁ 10 ମିନିଟରେ ଆଉଛି।
ଆବେ ଯା ଯା।
ଯା। ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି ଜାଣିପାରୁନି।
ପାଟିରେ କହିବେ।
ଆଜି ଯଦି ଆପଣ ଠିକ ସମୟରେ ନ ଆସିଥାନ୍ତେ, ତାହେଲେ ମୋ ସାଙ୍ଗରେ କ'ଣ ହେଇଥାନ୍ତା କେଜାଣି।
ମହାତ୍ମା ଗାନ୍ଧୀ କହିଛନ୍ତି, ଯଦି ଜଣେ ନାରୀ ରାତି ଅଧରେ ଏକୁଟିଆ ନିର୍ଦ୍ୱନ୍ଦ୍ୱରେ ଯାଇପାରୁଛି, ତାହେଲେ ଆମ ଦେଶରେ ପ୍ରକୃତ ସ୍ୱାଧୀନତା ଆସିବ। କିନ୍ତୁ ଆଜି ବି ଦିନ 12ଟାରେ ନାରୀ ଅସୁରକ୍ଷିତ। ଛି, ମତେ ତ ଲଜ୍ଜା ଲାଗୁଛି।
ବାহ, କି ସୁନ୍ଦର ଚିନ୍ତାଧାରା। By the way, my name is Dolly.
ମୁଁ ନାରୀମାନଙ୍କୁ ସମ୍ମାନ କରେ। ନମସ୍କାର।
ଓ ନମସ୍କାର। ମତେ ତ ବିଶ୍ୱାସ ହଉନି, ଆପଣଙ୍କ ଭଳିଆ ପିଲା ଏ ଦୁନିଆରେ ଅଛନ୍ତି।
ଆପଣ ଚିନ୍ତା କରି ମସ୍ତିଷ୍କ ଉପରେ ଏତେ ଟେନସନ ନିଅନ୍ତୁନି। ମୋ ଦେହରେ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ସମାଜର ସବୁ ନାରୀ ଆଉ ମା ମାନେ ଭଉଣୀମାନଙ୍କୁ ମୁଁ ସୁରକ୍ଷା ଦେବି।
ଆରେ ବାह, ସତରେ ଆପଣଙ୍କ ଭଳିଆ ଚିନ୍ତାଧାରା ଯଦି ସମସ୍ତଙ୍କ ପାଖରେ ରହନ୍ତା ନା, ଏ ଦୁନିଆଟା ପୁରା ସ୍ୱର୍ଗ ପାଲଟି ଯାଆନ୍ତା।
ଏମିତି ହେଲେ ତ ଆମେ ସ୍ୱର୍ଗବାସୀ ହେଇଯିବା।
ସତରେ ଆପଣଙ୍କର ସେନ୍ସ ଅଫ ହ୍ୟୁମରଟା ନା ବହୁତ ବଢିଆ।
ମୁଁ ବି ଚାହେଁ ଆପଣଙ୍କ ସହିତ କିଛି ବି ଅସୁବିଧା ନ ହଉ। ପ୍ଲିଜ ଆପଣ ନମ୍ବରଟା ଟିକେ ଦେଇଥାନ୍ତେ। ଆପଣ କିଛି ଅସୁବିଧା ହବନି, ଆପଣ ଖାଲି ମୋତେ ଫୋନ କରିଦେଲେ ମୁଁ ଖାଲି ଆପଣଙ୍କ ଘରେ ପହଞ୍ଚିଯିବି। ଆଉ
ଗୋଟେ ମିନିଟ୍। ଏଇଟା ମୋ ନମ୍ବର। ଏଥିରେ ମୋ ନମ୍ବର ଆଉ ମୋ ନାଁ ଲେଖା ଅଛି। ହେଲା, ଏବେ ମୁଁ ଆସୁଛି।
Lily.
Dolly, bye.
Dolly, bye bye. ଏ ମଲି ମଲି ମଲି, ଏ ନା ନା ଡଲି, ତୋ ଛାତି ତୋର ହସରେ ମୁଁ ମଲି ଲୋ।
କହିଥିଲି ନା 5 ମିନିଟରେ ଆସିବି ବୋଲି।
ସତରେ ତୁ ଗୋଟେ ପକ୍କା ମାଡୁଆଟା, ମାଡ଼ ଖାଇବା ପାଇଁ ଠିକ ସମୟରେ ଆସି ପହଞ୍ଚି ଯାଉଛି।
ଆଉ ତୁ ସେ ଝିଅ ଆଗରେ ହିରୋଗିରି ଦେଖିକି ଝିଅକୁ ଯୋଉ ପଟଉଥିଲୁ।
କଣ କରିବୁ? ହଁ, don't agri ମି। ଏଇ ପଳା ପଳା ଏଠୁ, ଆବେ ପଳା।
ମୁଁ ଯିବିନି। ମୁଁ ନଗଲେ ତୁ କଣ କରିବୁ?
ଦେଖିବୁ ଦେଖିବୁ କଣ କରିବି? ଆରେ ଦେଖିବୁ କଣ କରିବି?
ହଁ, କଣ କରିବୁ? ହଁ, କରିବୁ।
ଆଁ? ମୁଁ ତତେ କୁଣ୍ଡି ପକେଇବି।
ଏ ସାଙ୍ଗ, ପୁରା ଜମିଗଲା ରେ। ବୁଝିଲୁ ସାଙ୍ଗ, ପୁରା ଜମିଗଲା।
କିନ୍ତୁ ଗୋଟାଏ ଜିନିଷ ପୁରା ପ୍ରୁଭ୍ ହେଇଗଲା, ଝିଅ ପଟେଇବାରେ ଏଇଟା ହଉଛି hit and fit formula.
Villain ହିରୋଇନକୁ ହଇରାଣ ଆଉ ହିରୋର ଜବରଦସ୍ତ ଏଣ୍ଟ୍ରି।
କିନ୍ତୁ ତାପରେ ଝିଅ ପୁରା ଇମ୍ପ୍ରେସ, ଦେନ୍ ଲଭ୍, ଦୋସ୍ତି ଆଣ୍ଡ ମସ୍ତି।
ବୁଝିଲୁ ସାଙ୍ଗ, ବେଶୀ ଆଗକୁ ଯାଆନା, ଏଇଟା ହଉଛି ଫ୍ୟାମିଲି ଚ୍ୟାନେଲ, ଟିକେ ନିଜକୁ କଣ୍ଟ୍ରୋଲ କର। ହେଲେ ସାଙ୍ଗ, ଯାହା ବି ହଉ ତୁ ପୁରା ହିରୋ ଭଳିଆ ଏଣ୍ଟ୍ରି ମାଇଲୁ।
ଆରେ ବାବା, ମୁଁ ମା ପେଟରୁ ସିନେମା ଦେଖି ଦେଖି ବଢିଛି, ଆଉ ସେଇ ପ୍ରଭାବଟା ମୋ ଉପରେ ରହିବ ନା ନାହିଁ?
ହଁ, ସେଇଥିପାଇଁ ତ ଡାଇଲଗ ଗୁଡ଼ା ପୁରା ଝାକାସ୍ ମାଇଲୁ, ମୋର ପୁରା କମିଗଲା।
କମିଗଲା, କିନ୍ତୁ ମାଡ଼ ତୁ ଧୁମ୍ ଖାଇଲୁ।
ମୁଁ ପା ପିଲା ବେଳୁ ମାଡ଼ ଖାଇବାର ଅଭ୍ୟାସ ଅଛି। ହେଲେ ସାଙ୍ଗ, କହିଲୁ ସିଏ ତତେ କେମିତି ଲାଗିଲା? ପଟିଲା ତ?
ଆରେ ବାବା, ପଟିଲା କ'ଣ, 100% ନୁହେଁ, ପୁରା 200% ପଟିଛି। ତା ନ ହେଇଥିଲେ ଗୋଟେ ଅଜଣା ଯୁବକକୁ ସେ କ'ଣ ଫୋନ ନମ୍ବର ଦେଇଥାନ୍ତା?
ତତେ ସିଏ ନମ୍ବର ଦେଇଛି?
ହଁ।
ତା ମାନେ ତୋ ପ୍ରେମ ଗାଡି ଏଥର ଫୁଲ ସ୍ପିଡରେ ଯିବ ମାଡ଼ି।
ଆରେ ଜମିବ କ'ଣ, ଆଜି ରାତିରେ ମୁଁ ତା ସହିତ ଫୋନରେ କଥା ହେବି, ଆଉ ରାତି ପାଇଲେ ତା ପାଖକୁ ମୁଁ ଭେଟିବାକୁ ଯିବି, ଆଉ ଦ୍ୱିପହରେ ପ୍ରପୋଜ, ଆଉ ସନ୍ଧ୍ୟା ବେଳରେ ପୁରା ହୋଟେଲ। ଆଉ
ହୋଟେଲ?
ଆରେ ସାଙ୍ଗ, ଖାଇବାକୁ।
ଏ ସାଙ୍ଗ, କଣ୍ଟ୍ରୋଲ କଣ୍ଟ୍ରୋଲ। ସାଙ୍ଗ, ତତେ ପରା ସେ ନମ୍ବର ଦେଇଛି, ତାକୁ ଟିକେ ଫୋନ କରୁନୁ, ତା ସୁଇଟ୍ ଭଏସ ଟିକେ ଶୁଣିବା।
ହଁ, ମୁଁ ଲଗାଉଛି। 8763612576। Hello, hello.
ଏବେ ସାଙ୍ଗ, ଇଏ କ'ଣ ଜେଣ୍ଟସ ଭଏସ?
ହଁ ସାଙ୍ଗ, ଏ ତ ସେ ଜେଣ୍ଟସ ଭଏସ।
ତା ବାପା କି ଭାଇ ହେଇଥିବ।
ହଁ, ମୁଁ ପଚାରୁଛି। ହ୍ୟାଲୋ, ଡଲି ଘରେ ଅଛି କି? ହ୍ୟାଲୋ, ଡଲି ଘରେ ଅଛି କି? ସରି, ରଙ୍ଗ ନମ୍ବର ସାଙ୍ଗ।
ଆମେ ଭାବୁଥିଲେ ରୋହି ଭାକୁର, ଦେଖିଲା ବେଳକୁ ସିଏ ବାହାରିଲା ପୁରା ଇଲିଶି।
ଆମେ 5 ହେଲେ ସେ ପୁରା 25।
ସାଙ୍ଗ, ଶୁଣିଲୁ ଶୁଣିଲୁ, ବୁଝିଲୁ ସାଙ୍ଗ, ଆମେ ନିଜକୁ ଅଧିକା ଟିକେ ସ୍ମାର୍ଟ ଭାବୁଛେ କିରେ?
ଆରେ ସାଙ୍ଗ, ଆମଠୁ ବି ସେ ସ୍ମାର୍ଟ ବାହାରିଲା। ଆଜକା ନାରୀ ପୁରୁଷ ପେ ଭାରି।
ଛାଡ଼ିବିନି, ଛାଡ଼ିବିନି ସାଙ୍ଗ, ତାକୁ ଜମା ଛାଡ଼ିବିନି।
ଆରେ ସାଙ୍ଗ, ତାକୁ ସିନା ଆମେ ଧରିଲେ ଛାଡ଼ିବା କଥା ଚିନ୍ତା କରିବା।
ମାରା, ଏଥର କିନ୍ତୁ ନିଶ୍ଚୟ ଧରିବା। ଏଥର ଧରିଲେ ଆଉ ଛାଡ଼ିବାନି। ଯାହା ହବ ତା ପରଦିନ ସକାଳ ନ୍ୟୁଜ୍ ପେପରରେ ବାହାରିବ।
ସତରେ ସାଙ୍ଗ, ତୁ ପୁରା ଭିଲିଆନ ହେଇଗଲୁଣୁ। ଆରେ ନାରୀକୁ ଇଜ୍ଜତ ଦେଲେ ସେମାନେ ବି ଆମକୁ ସମ୍ମାନ କରିବେ।
କହିଲା କ'ଣ ନା ଇଜ୍ଜତ ଦେବେ, ସମ୍ମାନ କରିବେ। ତୁ ତାକୁ ଏତେ ଇଜ୍ଜତ ଦେଲୁ, ତତେ ସେ ଇଜ୍ଜତ ଦେଲା? ନାଇଁ ନାଇଁ, ଇଜ୍ଜତ ଦେଲା ତତେ? ତା ନମ୍ବର ବୋଲି ନମ୍ବର ଦେଇଥିଲା, ଦେଖିଲା ବେଳକୁ ନମ୍ବର ଯାଇକି କ୍ୟାପିଟାଲ ଥାନା ନମ୍ବର।
ସାଙ୍ଗ, ମତେ ଯାହା ଜଣା ପଡୁଛି ସେ ଗୋଟେ ଭଦ୍ର ଘରର ଝିଅ।
ଆହା, ଆମେ ତ ଖାଲି ଅଭଦ୍ର ଘରର ପୁଅ ଆଉ।
ତୁ ଯାହା କହ ସାଙ୍ଗ, ଝିଅଟା ପୁରା କାଚ ମାର୍କା।
ଖୋଲି ଦେଇଗଲା ମନ ଝରକା।
କି ସୁନ୍ଦର ଆଖି।
ଆଖି ଯାଉଥିଲା ଲାଖି।
ତୁ ଯାହା କହ ସାଙ୍ଗ, ଏଇଭଳିଆ ସୁନ୍ଦର ଝିଅଟେ ମିଳିଯାଆନ୍ତା କି, ମୁଁ ପୁରା ଖାଇବା ପିଇବା ଭୁଲି ତାକୁ ଗେଲ କରନ୍ତି।
ସତରେ ସାଙ୍ଗ, ଏମିତିଆ ଝିଅଟେ ଭାଗ୍ୟରେ ଥିଲେ ମିଳେ। ମତେ ଯଦି ମିଳିଯାଆନ୍ତା ନା, ମୁଁ ଏଇ ହାତରେ ତା ହାତକୁ ଧରିକି ରଖନ୍ତି।
ମୁଁ ବି ତା ହାତ ଧରି ପକାନ୍ତି।
ଆଉ କହନ୍ତି, I I I
I I I love you. Dolly madam, ଏଠି କେମିତି କ'ଣ ହଠାତ୍?
ମୁଁ ହଠାତ୍ ତମେ ଦି ଜଣ ଯେତେବେଳେ ଡ୍ରାମା କରୁଥିଲ ସେତେବେଳେ ମୁଁ ଜାଣିଲି।
ହେଲେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ତମେ ଯେତେବେଳେ ନଟିଆକୁ କହିଲ ତୁ ମୋ ଦେହରେ ହାତ ଦେଇଛୁ, ଠିକ ସେତିକି ବେଳେ ମୁଁ ବୁଝିପାରିଲି ଯେ ତମେ ଦି ଜଣ ମିଶିକି ଖେଳ କରୁଛ।
ଦେଖନ୍ତୁ ଡଲି ମ୍ୟାଡାମ, ଏ ପୁରା କ୍ଲିଅର କଥା। ଆମେ ଦୁହେଁ ଆପଣଙ୍କୁ ପଟେଇବାକୁ ଚାହୁଁଥିଲୁ। ଗୋଟେ ପୁଅ ଗୋଟେ ଝିଅକୁ ପଟେଇବା ପରେ
ସେମାନଙ୍କ ଭିତରେ ଇଲୁ ଇଲୁ ହବ,
ଆଉ ତାପରେ କଥା ଯାଇ ଘରେ ପଡ଼ିବ, ତାପରେ ବାହାଘର ହବ। ଏଇଟା ତ ପୁରା ସଂସାର ନିୟମ।
ଆଉ ତା ଛଡ଼ା ତମେ ଏମିତିରେ କାହାକୁ ତ କାହାକୁ ବାହା ହବ ନା, ସଂସାର ତ କରିବ ନା। ଆଉ ଆମେ କ'ଣ ଏତେ ଖରାପ?
ବା ବା ବା, ତମ ଦି ଜଣଙ୍କର କି ଡାଇଲଗ! ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଦି ଜଣଙ୍କ ଭିତରୁ ମୁଁ କାହାକୁ ଭଲ ପାଇବି?
ମତେ।
ଏ ନାଇଁ ନାଇଁ,
ହିରୋ ମାର୍କା ଟୋକା, ମତେ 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 ଭଲ ପାଇବ।
ମତେ ମତେ, ମୁଁ କାଚ ମାର୍କା।
ମତେ ଭଲ ପାଇବ।
ଏ ଉଠୁ, ମୁଁ କାଚ ମାର୍କା ଟୋକା, ଆପଣ ମତେ ଭଲ ପାଇବେ।
ନାଇଁ ନାଇଁ, ମତେ ମତେ ଭଲ ପାଇବ ଡଲି ମ୍ୟାଡାମ, ତମେ ମତେ ଭଲ ପାଇବ।
ଏ ଶୁଣ, ତୁ ମୋର ଭଲ ସାଙ୍ଗ ନା ନାଇଁ? ତୁ ମୋ ପାଇଁ ଜୀବନ ଦବୁ?
ହଁ, ଜୀବନ ଦେବି, ହେଲେ ଶୁଣ ଶୁଣ, ତୁମ ଜୀବନଟା ନେଇଯା ପଛକେ, ଡଲି ମ୍ୟାଡାମ ମୋର।
ଏ ମୋର।
ଡଲି ମ୍ୟାଡାମ, ତମେ ମୋର, ତମେ।
ଓହୋ, ରୁହ, ତମେ ଦି ଜଣ ଝଗଡ଼ା ବନ୍ଦ କର। ଆଗ ଡିସାଇଡ୍ କର ମୁଁ କାହାର ହେବି, ହେଲା? ମୁଁ ସେଇଠି ଯାଇକି ଅପେକ୍ଷା କରିଛି। ଡିସାଇଡ୍ ହେଇସାରିଲା ପରେ ମତେ କହିଦବ। ହଁ, ଚલો, ବାଏ।
ଡଲି ମ୍ୟାଡାମ, ସବୁ ତୋ ପାଇଁ ହେଲା, ସବୁ ତୋ ପାଇଁ। ଡଲି ମ୍ୟାଡାମ, ଡଲି ମ୍ୟାଡାମ।
ଦେଖିଲୁ, ସେ ଝିଅର ମୁହଁକୁ ଦେଖିଲୁ ଆଉ ତୋ ମୁହଁକୁ ଦେଖିଲୁ, ସିଏ କେମିତି ଦେଖାଉଛନ୍ତି ଆଉ ତୁ କେମିତି ଦେଖାଉଛୁ। ସିଏ ଯେମିତି ମାଲିକାଣୀ ଆଉ ତୁ ହଉଛୁ ଚାକର।
ତୁ ଯେମିତି ତୋ ମୁହଁରେ ଫେୟାର ଲଭଲି ବୋଳିକି ଚିକଣ ହେଇଛୁ, ଆଉ ତୁ ନିଜ ନିଜ ମୁହଁକୁ ଦେଖେ ଆଉ ସେ ଝିଅର ମୁହଁକୁ ଦେଖେ। ସେ ଝିଅ ଯେମିତି ଦେଖାଯାଉଛି ଭଉଣୀ, ତୁ ଦେଖାଯାଉଛୁ ତା ଭାଇ।
ଏଇ
କର କର କର, ଡିସାଇଡ୍ କର, ଡିସାଇଡ୍ କର। କଣ ଫଇସଲା ହେଇଗଲା? ମୁଁ କାହାର, ମୁଁ କାହାକୁ ଭଲ ପାଇବି କୁହ?
ହଁ, ଫଇସଲା ହେଇଗଲା, ମତେ ଭଲ ପାଇବେ।
No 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 no, Dolly ମ୍ୟାଡାମକୁ ମୁଁ ଭଲ ପାଇବି।
ମୁଁ ଡଲି ମ୍ୟାଡାମକୁ ଭଲ ପାଇବି।
ମୁଁ ଭଲ ପାଇବି। ମୁଁ ମୁଁ
ମୁଁ ଭଲ ପାଇବି। ମୁଁ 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 ଭଲ ପାଇବି।
ମୁଁ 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 ଭଲ ପାଇବି, ମୁଁ ଭଲ ପାଇବି।
ମୁଁ ମୁଁ ଭଲ ପାଇବି। ହଁ, ଡଲି ମ୍ୟାଡାମ, ଆପଣ ମତେ ଭଲ ପାଆନ୍ତୁ, ମୁଁ ଆପଣଙ୍କୁ ଦିଲଟା ଦେବି।
ଡଲି ମ୍ୟାଡାମ, ମୁଁ ଦିଲ, କିଡନୀ, ଲିଭର ସବୁ ତମକୁ ଦେଇଦେବି, ତମେ ମତେ ଭଲ ପାଅ।
ଡଲି ମ୍ୟାଡାମ, ଏ ମୁଁ ପୁରା ଭଦ୍ର ପିଲା, ଏଇଟା ଗୋଟେ ନିହାତି ଅଭଦ୍ରଟା, ସଂସ୍କାରହୀନ।
ଡଲି ମ୍ୟାଡାମ, ପୁରା ମିଛ କଥା, ମିଛୁଆଟା ଇଏ ନା। ହିରୋଗିରି ଦେଖିକି ଝିଅଙ୍କୁ ପଟାଏ, ମୁଁ ତା ପାଇଁ ମାଡ଼ ଖାଏ।
ଇଏ ପୁରା ମିଛ କଥା କହୁଛି। ୟାର ହଜାରେ ଧରମ ଭଉଣୀ ଅଛନ୍ତି, ରାକ୍ଷୀ ବାନ୍ଧିବା ଦିନ ଇଏ ପୁରା ଲୁଚିକି ବୁଲେ। ଆଁ, ସଂସ୍କାରୀ ଦେଖାଉଛି, ଗୋଟେ ଥୁମୁଣି ଖସେଇମି ଏକାଛେ ପଳେଇଯିବ।
ତୁ କ'ଣ ମତେ କହୁଛୁ? ତୁ କ'ଣ ମତେ କହୁଛୁ ଚଟଣି କିଣି ମାରିବୁ? ମୁଁ ବି ହାତରେ ଚୁଡ଼ି ପିନ୍ଧିନି। ଶୁଣୁ, ତୁ ପାଞ୍ଚ ପାଞ୍ଚ ଥର ପରୀକ୍ଷା ଦେଇକି ଫେଲ୍ ହେଲୁଣି। ଡଲି ମ୍ୟାଡାମ, ଇଏ ପା ବିଏସସି ଫେଲ୍, ଜମା ବିଏସସି ପାସ୍ କରିପାରୁନି, ଇଏ ବିଏସସି ଫେଲ୍।
ଏ ଡଲି ମ୍ୟାଡାମ, ଇଏ ମେଟ୍ରିକରେ ଫେଲ୍ ହେଇଛି ଆଉ କପି ଧରା ପଡ଼ିକି ଆଉ ପରୀକ୍ଷା ଦେଇପାରିଲାନି। ଇଏ କଥା କହୁଛି, ଗୋଟେ ଚଟକଣି ପଶେଇମି ତ ଥୁମୁଣି ଏପଟୁ ବୁଲେଇ ଦେବି।
ତୁ ମତେ ଚଟକଣି ମାରିବୁ?
ହଁ।
ପୁଣି ଚାହିଁଲି ଚଟକଣି ମାରିବୁ? ମୁଁ ଚୁଡ଼ି ପିନ୍ଧିନି, ବିଧ ମାରିକି ତୋ ପିଠି ଫୁଟେଇ।
ମୁଁ ମୁଠି ମାରିକି ତୋ ଥୁମୁଣି ଖସେଇ ଦେବି।
ଜାଣିଛୁ ମତେ?
ବେଶୀ କହୁଛୁ।
ବାह ବାह ବାହ ରେ ଦୋସ୍ତି, ଦୋସ୍ତି ୟାରି ଫ୍ରେଣ୍ଡସିପ ସବୁ ହେଇଗଲା ତମର। ହଁ? ଯଦି ତମେ ଦି ଜଣ ଦୋସ୍ତି କରିଛ, ତାହେଲେ ଦୋସ୍ତି ନିଭେଇବା ଶିଖ, ବୁଝିଲ? ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଦିଟା ସାଙ୍ଗ ଗୋଟେ ଝିଅକୁ ଭଲ ପାଆନ୍ତି ନା, ସେତେବେଳେ ଦିଟା ପୁଅଙ୍କ ଭିତରୁ ଗୋଟେ ପୁଅକୁ ହାରିବାକୁ ପଡେ। ଆଉ ଯେତେବେଳେ ତମ ଦି ଜଣଙ୍କର ଦୋସ୍ତି ପକ୍କା ଥାଏ ନା, ସେତେବେଳେ ସେ ଝିଅକୁ ହାରିବାକୁ ପଡେ। ତମେ ତ ପରସ୍ପରର ପିଲାଦିନର ସାଙ୍ଗ ହେଇକି ନିଜର ହେଇପାରୁନ, ମୋର କଣ ହବ?
ଆରେ, ତମ ବେଗ ସେଠି, ତମେ ଏଠି କ'ଣ କରୁଛ?
ଆଗ ମତେ ଗୋଟେ କଥା କୁହ, ତମେ ଏତେ ସମୟ କୋଉଠି ଥିଲ?
ଇଏ କଥା କ'ଣ କି, କାଲି ରାତିରେ ଟିକେ ଦମ ବିରିୟାନୀ ଖାଇ ଦେଇଥିଲି ତ ପେଟଟା ଟିକେ ଗଡ଼ବଡ଼ ହେଇଯାଇଥିଲା। ସେଥିପାଇଁ ସେ ନଦୀ କୂଳକୁ ଯାଇଥିଲି ଟିକେ ହାଲକା ହବାକୁ। ହେଲେ ସେ ଯୋଉ ସୁଲସୁଲିଆ ପବନ, ଓହୋ, ଟିକେ ବସୁ ବସୁ ବେଶ ବସିଗଲି ଆଉ।
ଆହା, ତମର ସୁଲସୁଲିଆ ପବନ! ତମେ ସେଠି ସୁଲସୁଲିଆ ପବନ ଖାଅ ତ, ଆଉ ଏମାନେ ଦି ଜଣ ମୋର ଦମ ବାହାର କରିସାରିଲେ।
ହଉ, ତମେ ଆଉ ଲେଟ୍ କରନି, ଜଲ୍ଦି ଜଲ୍ଦି ଗାଡ଼ିରେ ବସ।
ମନେ ରଖିଲ ତ କଣ କହିଲି? ମୁଁ ମନେ ରଖିଛି।
ନିଅ ତମ ବ୍ୟାଗ୍।
ଦିଅ, ଚାଲ।
I am sorry ୟାର।
ଦେଖ ସାଙ୍ଗ, ଗୋଟେ ଝିଅଟା ଆମ ଆଖି ଖୋଲି ଦେଇଗଲା, ଆଉ ଝିଅଟେ ପାଇଁ ଆମେ ନିଜ ନିଜ ଭିତରେ ଝଗଡ଼ା କଲେ। ଛେ, କି ଲଜ୍ଜା କଥା କହିଲୁ ଏ।
ସାଙ୍ଗ, ଆମେ ଆଉ କୋଉ ଝିଅ ପାଇଁ କେବେ ନିଜ ଦୋସ୍ତି ୟାରି ଭାଙ୍ଗିବାନି।
ହଉ, ଆମେ ଯିବା ଚାଲ। ଆରେ ଦେଖିଲୁ, ଏ ଗୋଟେ ଝିଅଟେ ଯାଉଛି।
ହଁ, ଆମ ଏରିଆରେ ନୂଆ ବୋଧେ।
ତୁ ଥା, ମୁଁ ଯାଉଛି ତାକୁ ଦେଖିକି ଆସେ।
ତୁ ବୁଝୁନୁ, ତୁ ରହ, ମୁଁ ଦେଖିକି ଆସେ।
ନା ନା, ତୁ ରହ, ମୁଁ ଦେଖୁଛି।
ତୁ ରହ, ମୁଁ ଦେଖିକି ଆସେ।
ଓହୋ, ତୁ ରହ, ମୁଁ ଦେଖୁଛି।
ରହୁନୁ, ମୁଁ ଦେଖିକି ଆସେ।
ମୁଁ ଦେଖିବି।
ରହ, ମୁଁ ଦେଖିକି ଆସେ।
ମୁଁ ଦେଖିବି।
ରହ, ମୁଁ ଦେଖିକି ଆସେ।
ମୁଁ ଦେଖିବି।
ମୁଁ ଦେଖିକି ଆସେ।
ମୁଁ ଦେଖିବି।